ମିସିଂ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଏହା ଆମେ କହୁନୁ, କହୁଛି ଏହି ପୋଷ୍ଟର। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଖୋଜ ହୋଇଥିବା ପୋଷ୍ଟର ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ଦେଖାଯାଇଛି। ଲଗାଯାଇଥିବା ପୋଷ୍ଟରରେ ସାଂସଦ ନିଖୋଜ, ଆମକୁ ଖୋଜିବାରେ ସାହାଯ୍ୟ କର ଏବଂ ସୌଜନ୍ୟରେ ବାଲେଶ୍ୱର ପିପୁଲ ଲେଖାଯାଇଛି। ଏହାକୁ ନେଇ ବସ୍ତା ବିଜେପି ପକ୍ଷରୁ ଥାନାରେ ଏତଲା ଦାଏର କରାଯାଇଥିବା ବେଳେ ଗତକାଲି ବାଲେଶ୍ୱର ସହରର ଜଣେ ବ୍ୟକ୍ତି ସମୀର ଶଙ୍କର କାନୁନଗୋ ଖୁଣ୍ଟା ଥାନାରେ ଏତଲା ଦେଇଛନ୍ତି।
ଗୋଟେ ଆମର ମନ୍ତ୍ରୀ, ଭାରତ ବର୍ଷର ଗୋଟେ ଗର୍ବ ଗୌରବ ରଖିଛନ୍ତି। ସେ ଆମ ବାଲେଶ୍ୱରର ଗୋଟେ ଗର୍ବ ଗୌରବର ସିଏ ଜଣେ ଆମର ପ୍ରତୀକ, ଜଣେ ପ୍ରିୟ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତାଙ୍କର ଏଇଭଳିଆ ସିଏ ନାହାନ୍ତି ଆଉ ଦୁନିଆରେ, ସେ ମିସ୍ ହେଇଯାଇଛନ୍ତି। ସେ ଗୋଟେ ନା ଏଇ ଯେଉଁ ଅପମାନ, ଏଇ ଯେଉଁ ଗୋଟେ କଳଙ୍କ, ଗୋଟେ ଏଇଟା ଗୋଟେ ଅପପ୍ରଚାର ଏଗୁଡ଼ାକ ସବୁ ଗୋଟେ ସେ ଅଛନ୍ତି।
ଅପପ୍ରଚାର।
ସେ ଯଦି ତାଙ୍କର କିଛି କହିବାର ଥିଲା, ସେ କୁଶପୁତ୍ତଳିକା ତ ଦାହ କରାଯାଉଛି, ସେଥିରେ ତ କାହିଁ ପୋଲିସରେ ଯାଇକି କୁହାଯାଉନି ଯେ ଗିରଫ କର। ବହୁତ ବହୁତ କହୁଛନ୍ତି, ନରେନ୍ଦ୍ର ମୋଦିକି କହୁଛନ୍ତି ବି, ଓ ସାର୍ ନରେନ୍ଦ୍ର ମୋଦି ଚୋର ହେ, ଫିର୍ ବି ତ ଆମେ ତ ଏଫଆଇଆର୍ ଦେବା ପାଇଁ ଆମେ ବି ତ କହୁନୁ। କିନ୍ତୁ ଏଇ ଯେଉଁ ଘଟଣାଟା ଯେ ଘଟେଇଲେ, ଏଇ ଯେଉଁ ତାଙ୍କର ଯେଉଁ ଚରିତ୍ର, ଏଥିପାଇଁ ଆମେ ତାକୁ ଗିରଫ କରିବା ପାଇଁ ଯାଇଥିଲୁ। କିନ୍ତୁ ତାଙ୍କର ଗିରଫଦାରୀ ପ୍ରାୟ ହେଇଯିବ, କାହିଁକିନା ସେ ଏଫଆଇଆର୍ ଲଜ୍ ହେଇଯାଇଛି ଅନ୍ୟ ଆଡ଼େ। ଆମେ ବି କାଲି ଆମେ ଦେଲା ବେଳକୁ ଏଫଆଇଆର୍ ବାଲେଶ୍ୱରରେ ଲଜ୍ ହେଇଗଲା।
ସେ ଅଭିଯୋଗ କରିଛନ୍ତି ଯେ କିଛି ରାଜନୈତିକ ଦଳର ଲୋକ ସଞ୍ଜୀବ ଗିରି, ସୁଧାଂଶୁ ଶେଖର ଜେନା ଓ ଜ୍ଞାନେନ୍ଦ୍ର ମହାନ୍ତି, ମହମ୍ମଦ ଶେଖ, ଗୌତମ ସାହୁ ପ୍ରମୁଖ ନିଜ ନିଜ ଫେସବୁକ୍ରେ ଛାଡ଼ି ଏହାକୁ ମିଥ୍ୟା ଅପପ୍ରଚାର କରି ମାନ୍ୟବର ମନ୍ତ୍ରୀଙ୍କ ଲୋକପ୍ରିୟତାକୁ କ୍ଷୁଣ୍ଣ କରିଛନ୍ତି। ତେବେ ଉକ୍ତ ଘଟଣାରେ ମୁହଁ ଖୋଲିଛନ୍ତି କଂଗ୍ରେସର ଯୁବ ସଭାପତି ସୁଧାଂଶୁ ଶେଖର ଜେନା।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଆଜି କୋଭିଡ଼-19ରେ ପ୍ରଭାବିତ ହେଇଛି। ପରେ ପରେ ଆପଣଙ୍କର ଅମ୍ଫାନ ବାତ୍ୟା ମଧ୍ୟ ଭୋଗରାଇ ଠାରୁ ସୋର ପର୍ଯ୍ୟନ୍ତ ବାଲେଶ୍ୱରବାସୀଙ୍କୁ ଆଘାତ ଦେଲା। ଏତିକି ସମୟରେ ଗତ ନିର୍ବାଚନରେ ବାଲେଶ୍ୱରବାସୀମାନେ ଯାହାଙ୍କ ପ୍ରତି ତାଙ୍କର ବିଶ୍ୱାସ, ଭଲ ପାଇବା, ଭରସା, ଦାୟିତ୍ୱବୋଧକୁ ଅର୍ପଣ କରିଥିଲେ, ବାଲେଶ୍ୱରର ମାନ୍ୟବର ଏମ୍ପି, ମାନନୀୟ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱର ଜିଲ୍ଲାରେ ତାଙ୍କ ଦେଖା ମିଳିଲା ନାହିଁ। ଆପଣମାନେ ଜାଣନ୍ତି, ସମସ୍ତ ଗଣମାଧ୍ୟମର ପ୍ରତିନିଧି ଭାଇମାନେ, ଲେବରମାନେ, ଶ୍ରମିକମାନେ, ପ୍ରବାସୀମାନେ ଯେତେବେଳେ ବାହାରେ ରହି ଆକୁଳ ନିବେଦନ କରୁଥିଲେ, ଏମ୍ପି ମହୋଦୟ ଚାହିଁଥିଲେ ସାଙ୍ଗେ ସାଙ୍ଗେ ପ୍ରବାସୀମାନଙ୍କୁ ଆଣିପାରିଥାନ୍ତେ। ସେଥିରେ ମଧ୍ୟ ତାଙ୍କର କିଛି ସହାୟତା ମିଳିଲା ନାହିଁ। ଯେତେବେଳେ କୃଷକମାନେ ବାତ୍ୟାରେ ଏଫେକ୍ଟେଡ଼ ହେଲେ, ଧନଜୀବନ ନଷ୍ଟ ହେଲା, ତାଙ୍କର ଯେଉଁ ଧାନ ନଷ୍ଟ ହେଲା, ପାନ ନଷ୍ଟ ହେଲା, ମୀନ ନଷ୍ଟ ହେଲା, ସେତେବେଳେ ମଧ୍ୟ ଏମ୍ପିଙ୍କର ଦେଖା ମିଳିଲା ନାହିଁ। ବାଲେଶ୍ୱରବାସୀ ଯାହା ଆଶା କରୁଥିଲେ ତାହା ଏମ୍ପିଙ୍କଠୁ ସେମାନେ ପ୍ରତାରଣା ହେଲେ। ତେଣୁ ଯେତେବେଳେ ସୋସିଆଲ ମିଡ଼ିଆରେ ମୋ ମୋବାଇଲକୁ ମଧ୍ୟ ବହୁତ ଆସିଲା, ମୁଁ ଦେଖିଲି, ମୁଁ ନିଜେ ଅନୁଭବ କଲି, ବାଲେଶ୍ୱରବାସୀଙ୍କର ଧନଜୀବନ ପାଇଁ ବାଲେଶ୍ୱର ସାଂସଦଙ୍କର କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। କିନ୍ତୁ ଯେତେବେଳେ ତାଙ୍କର ବାଲେଶ୍ୱର ମାଟିରେ ଦେଖା ପାଇଁ ମିଳିଲା ନାହିଁ, ମୁଁ ବାଧ୍ୟ ହେଇକି ଗୋଟେ ବାଲେଶ୍ୱର ମାଟିର ପୁଅ ହିସାବରେ, ବାଲେଶ୍ୱରର ଜଣେ ଯୁବକ ହିସାବରେ ମୁଁ ମଧ୍ୟ ଅନୁଭବ କରୁଥିଲି ବାଲେଶ୍ୱର ସାଂସଦକୁ, ସେ ଆସିଲେ ନାହିଁ।
କରୋନା ଭଳି ମହାମାରୀ ତଥା ବାତ୍ୟା ଅମ୍ଫନ ସମୟରେ ପ୍ରବାସୀ ଶ୍ରମିକମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଦୀର୍ଘ ଦିନ ଧରି ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦଙ୍କର ଅନୁପସ୍ଥିତିକୁ ଦେଖି ଏଭଳି ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଦର୍ଶାଇଛନ୍ତି। ତେବେ ବିଜେପି ପକ୍ଷରୁ କରାଯାଇଥିବା ଅଭିଯୋଗକୁ ନିନ୍ଦା କରିଥିବା ବେଳେ ବିଜେପି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।